ଢେଙ୍କାନାଳରେ ଆରବିଆଇ ଲୋକପାଳ ଅଫିସ ତରଫରୁ ଆୟୋଜିତ ହେଲା ଜନସଚେତନତା କାର୍ଯ୍ୟକ୍ରମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକପାଳ ଅଫିସ ଦ୍ୱାରା ଢେଙ୍କାନାଳ ସହରର ଟାଉନ ହଲରେ ଏକ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରିଜର୍ଭ ବ୍ୟାଙ୍କର ଲୋକପାଳ ପଙ୍କଜ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ନାୟକ ତାଙ୍କ ଅଭିଭାଷଣରେ Reserve Bank Integrated Ombudsman's Scheme 2021, RBI IAS 2021 ଉପରେ ଆଲୋଚନା କରି ସ୍ପଷ୍ଟୀକରଣ କରିଛନ୍ତି ଯେ ଏହି ସ୍କିମ୍ ହେଉଛି ଗ୍ରାହକଙ୍କ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ଆରବିଆଇ ଦ୍ୱାରା ସ୍ଥାପିତ ଏକ ବିକଳ୍ପ ଅଭିଯୋଗ ସମାଧାନ ପ୍ରଣାଳୀ। ଏହା ସହ ଉପସ୍ଥିତ ଗ୍ରାହକମାନଙ୍କର ବିଭିନ୍ନ ଅସୁବିଧାର ସମାଧାନ କରିବା ସହ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜର ଅଭିଯୋଗ ପ୍ରଦାନ କରିବା ପାଇଁ ମତ ପ୍ରକାଶ କରିଥିଲେ। ଏହିଭଳି ଜନସଚେତନତା କାର୍ଯ୍ୟ ପାଇଁ ଢେଙ୍କାନାଳବାସୀ ସ୍ୱାଗତ କରିଛନ୍ତି। ଏହି ଓପନ ହାଉସ୍ ଅଧିବେଶନରେ ଆରବିଆଇ ଅଧିକାରୀ ଲୋକପାଳ ଶ୍ରୋତାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଶ୍ରୀ ସରୋଜ ସିଂ, ଏଲଡିଏମ୍, ୟୁକୋ ବ୍ୟାଙ୍କଙ୍କ ସକ୍ରିୟ ସହଯୋଗରେ ଆରବିଆଇ ଲୋକପାଳ କାର୍ଯ୍ୟାଳୟ ଦ୍ୱାରା ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଢେଙ୍କାନାଳରେ ବୋଧହୁଏ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଯେଉଁ ଲୋକପାଳ ଯେଉଁ କରାହେଇଛି ସଂସ୍ଥା, ସେମାନଙ୍କର କାମ, ଆମର ଲୋକପାଳଙ୍କର କାମ ହେଲା ଯେ ବ୍ୟାଙ୍କର କଷ୍ଟମରମାନଙ୍କର ଯାହା ସବୁ ଅଭିଯୋଗ ଅଛି, ସେମାନେ ପ୍ରଥମେ ବ୍ୟାଙ୍କରେ ଅଭିଯୋଗ ଦେବେ। ଯଦି ବ୍ୟାଙ୍କ ତାଙ୍କର ଅଭିଯୋଗର ସୁଚାରୁ ରୂପେ ତାଙ୍କର ଅଭିଯୋଗର ସମାଧାନ ନ କଲେ, ତାପରେ 30 ଦିନ ଅପେକ୍ଷା କରିବେ। 30 ଦିନ ପରେ ଯଦି ତାଙ୍କର ସମାଧାନ ନହେଲା, ତାପରେ ସେମାନେ ଆମର ଲୋକପାଳ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ ଏବଂ ତାଙ୍କ ଅଭିଯୋଗର ଆମର ଯେତେ ଶୀଘ୍ର ସମ୍ଭବ ଆମେ ତାଙ୍କର ଅଭିଯୋଗର ସମାଧାନ କରିବାର ଉପାୟ ବାହାର କରୁ। ବ୍ୟାଙ୍କର ଦେଖନ୍ତୁ, ବ୍ୟାଙ୍କର ପ୍ରତି ବ୍ୟାଙ୍କରେ ସେମାନଙ୍କର ତାଙ୍କ ହାୟର ଅଥରିଟିଙ୍କର ଫୋନ୍ ନମ୍ବର ମଧ୍ୟ ଆଭେଲେବୁଲ୍ ରହୁଛି, ପ୍ଲସ୍ ବ୍ୟାଙ୍କର ନିଜର ଇମେଲ୍ ଆଡ୍ରେସ୍ ରହୁଛି, ପାସବୁକ୍ରେ ରହୁଛି। ଆପଣ ଯଦି ବ୍ରାଞ୍ଚରେ ଯଦି ଫିଜିକାଲି ଯାଇକି ପହଞ୍ଚିଲା ପରେ କେହି କମ୍ପ୍ଲେନ୍ ନ ନେଲେ, ଆପଣ ଇମେଲ୍ ମାଧ୍ୟମରେ କମ୍ପ୍ଲେନ୍ କରିପାରିବେ, ଫୋନ୍ ମାଧ୍ୟମରେ ତାଙ୍କର ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଜଣାଇପାରିବେ। ତେଣୁ ସେଇଟା ବି ଗୋଟେ ଉପାୟ ରହୁଛି କମ୍ପ୍ଲେନ୍ ଲଜ୍ କରିବାର, କିମ୍ବା ଆପଣ by post, registered post complain ମଧ୍ୟ ବ୍ୟାଙ୍କକୁ ପଠାଇ ପାରିବେ।
ବିକ୍ରମ କେଶରୀ ମାନ୍ଧାତା, ଷ୍ଟେଟ୍ ବ୍ୟାଙ୍କ ର ରିଜନାଲ ମ୍ୟାନେଜର। ଦୁଇଟା ମୁଁ ଦେଖୁଛି, ଆମର 42ଟା ବ୍ରାଞ୍ଚକୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଥିଲା ଆମର ବ୍ୟାଙ୍କିଂ ଲୋକପାଳ ଯେଉଁଟା ଅଛି ବା ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍, ତା ବିଷୟରେ ଆମର ଯେଉଁମାନେ ଆମର କଷ୍ଟମର ତାଙ୍କୁ ସଚେତନ କରାଇବା। ତ ସେଥିରେ ଯେଉଁ ଜିନିଷଟା ଏବେ ବର୍ତ୍ତମାନ ନୂଆ ହେଇଛି, ଆଗରୁ ଆମକୁ ବିଭିନ୍ନ ଲିଖିତ ଚିଠି ପଠାଇବାକୁ ପଡ଼ୁଥିଲା। ବର୍ତ୍ତମାନ ସେଥିପାଇଁ ଗୋଟେ ସିଙ୍ଗିଲ୍ ପୋର୍ଟାଲ ହେଇଯାଇଛି। ସେଇ ପୋର୍ଟାଲଟା ଆମର ଅଲ୍ ଇଣ୍ଡିଆର କୌଣସି ସ୍ଥାନରୁ ଆମେ ସେଇ ପୋର୍ଟାଲରେ କମ୍ପ୍ଲେନ୍ ଲଜ୍ କରାଇ ଦେଇପାରିବା। ଆଉ ଯଦି 30 ଦିନ ଭିତରେ ଯଦି ଆମର ସେଇ ଲଜ୍ଟା ଆମେ କେତେବେଳେ କରୁ ଯେ ବ୍ୟାଙ୍କକୁ ଯାଇକି ଯଦି ଆମର 30 ଦିନ ଭିତରେ ଆମର ସେ କମ୍ପ୍ଲେନ୍ଟା ରିଜଲ୍ଭ ହେଲା ନାହିଁ, ତ ସେ କେସ୍ରେ ଆମେ ଯାଇକରି ପୋର୍ଟାଲରେ ପ୍ରୁଫ୍ ସହିତ ଯଦି ଆମେ ଲଜ୍ କରିଦେବା, ତ ତାହେଲେ ଆମର 90 ଦିନ ଭିତରେ ଯେମିତି ହେଲେ ସେଟାକୁ ବ୍ୟାଙ୍କିଂ ଲୋକପାଳ ଥ୍ରୁରେ ସେ ତା'ର ରିଜଲ୍ଭ ବା ପ୍ରତିକାର କରାଯିବ। ସେଥିପାଇଁ ମାନେ କୌଣସି ପ୍ରକାର ବ୍ୟାଙ୍କର ଫଲ୍ଟ ରହେ, ତାହେଲେ କଷ୍ଟମର ଫେଭରରେ ମଧ୍ୟ ଆମର ଅମ୍ବୁଡସମ୍ୟାନ୍ ବ୍ୟାଙ୍କ ଏଗେନଷ୍ଟରେ ଆୱାର୍ଡ଼ ଦେଇପାରିବେ।
ସାର୍, ମୁଁ ଲିଡ୍ ବ୍ୟାଙ୍କ ହିସାବରେ କହୁଛୁ କି ଆମ ଡିଷ୍ଟ୍ରିକ୍ଟରେ ଅମ୍ବୁଡସମ୍ୟାନ୍ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ ହେଲା। ସେଇଠି ଯେ ଲୋକଙ୍କ ଅସୁବିଧା ହେବ, ବ୍ୟାଙ୍କରେ ଯଦି ତାର ପ୍ରୋବ୍ଲେମ୍ ସଲ୍ଭ ହେବନି, ସେ ଡାଇରେକ୍ଟଲି ଯାଇକି ଆରବିଆଇର ଯେଉଁ ଅମ୍ବୁଡସମ୍ୟାନ୍ ଅଛି ତାଙ୍କୁ କମ୍ପ୍ଲେନ୍ କରିପାରିବେ ଆଉ ତାଙ୍କୁ ସେ ମାସେ ପରେ ସେ ସଂଶୋଧନ ପାଇପାରିବେ।